Hello, hi, good morning and welcome to my another vlog. ତ ସକାଳୁ ସକାଳୁ ଆମେ ଉଠି ଯାଇଛୁ। ଇଟ୍ସ କେତେଟା ହେଇଛି ଏବେ ଟାଇମ୍? 6, 6:30। ତ ଚલો, ଏବେ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ମ୍ୟାଡ଼ାମ୍ ଉଠି ସାରିଛନ୍ତି, ବସିଛନ୍ତି, ଗରମ ପାଣି ପିଉଛନ୍ତି ନା?
Yes.
ଚାଷମିସ୍।
Yes.
ତମ ନାଁ ଆଜି ଚଷମିସ୍ ଡାକି ପାରିବି? ଚଷମିସ୍, ବାह, ପରମିଶନ ମିଳିଗଲା ମୋତେ, ଚଷମିସ୍ ଡାକି ପାରିବି। ଚલો, ଏବେ ଟିକେ ଷ୍ଟାର୍ଟ କରିବା ଦିନ ଆଉ ପ୍ରେସର ଫାଷ୍ଟ ବନେଇବା, ତାପରେ ଡେ ଷ୍ଟାର୍ଟ କରିବା। ଚલો। ସକାଳୁ ସକାଳୁ ସବୁ କାମ ସାରି ଟିକେ ସକାଳୁ ଚାଲିବାକୁ ଆସିଲେ ବହୁତ ଭଲ ଲାଗେ। ତ ଦେଖ, ପୁରା ଖରା ବି ଆସିନି ଏଯାଏଁ। ବାସ୍ ମୋର ଟିକେ ୱେଟ୍ ବଢ଼ିଯାଇଛି, ତ ମୁଁ ଷ୍ଟାର୍ଟ କରିଛି ଏବେ ଟିକେ ଲାଇଟ୍ ଏକ୍ସରସାଇଜ୍ ପାଇଁ, ତାକି ଲାଇଟ୍ ଏକ୍ସରସାଇଜ୍ କଲେ ନା ଫାର୍ଷ୍ଟ ଗୋଟେ କଣ୍ଟିନ୍ୟୁଟି ବିଲ୍ଡଅପ୍ ହେବ। ତ ସେଇ କଣ୍ଟିନ୍ୟୁଟି ବିଲ୍ଡଅପ୍ ହେଲା ପରେ ଆଟଲିଷ୍ଟ ମୁଁ ଟିକେ ଜିମ୍ ଜଏନ୍ କରିପାରିବି। ନହେଲେ 2-4 ଦିନ ଜିମ୍ ଯାଇକି ଦେହ ହାତ ବଥା କହିକି ପୁଣି ଶୋଇପଡ଼ିବେ ଘରେ। ସେଥିପାଇଁ ଟିକେ ଆଟଲିଷ୍ଟ ୱାର୍ମଅପ୍ ପାଇଁ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବା ବହୁତ ନେସେସରି। ଚାଲ, ଦେଖ ଆମ ଏରିଆ କେମିତି ଦେଖାଯାଉଛି ପୁରା। ସକାଳୁ ନା ବହୁତ ଶାନ୍ତି ଲାଗେ, ଏଇଠୁ ଚାଲିଲେ ବହୁତ ଶାନ୍ତି। ଦେଖ, ଏଇଟା ସିଧା ରାସ୍ତାଟା, ପୁରା କେନାଲ ଏଇଟା ରହୁଛି। ଏପଟ ଆଉ ସେପଟ ସବୁ ଆପାର୍ଟମେଣ୍ଟ। ଏଇ କେନାଲରେ ଜାଣିଛନ୍ତି, ଏଇ କ୍ୟାନେଲରେ ଟୁ ଟାଇମ୍ସ କୁମ୍ଭୀର ଆସିଲେଣି। ଏଇଟା ପୁରା ଡାଇରେକ୍ଟ ମହାନଦୀରେ କନେକ୍ଟ ହେଉଛି ନା, ତ ଟୁ ଟାଇମ୍ସ କୁମ୍ଭୀର ଆସିଲେଣି। ଫିର୍ ବି ଏଠିକା ଲୋକ ନା ଏଇ କ୍ୟାନେଲ ଛାଡ଼ୁ ହିଁ ନାହାନ୍ତି। ଚଲୋ, ମାହୋଲ କେତେ ପୁରା ଦୁନିଆ ଶୋଇଛି, ତ ବହୁତ ଶାନ୍ତି ଲାଗୁଛି। ସ୍କୁଲ ବସ୍, ସକାଳୁ ଭୋରୁ ଭୋରୁ ସ୍କୁଲ ବସ୍। ଏଇ ଯେଉଁ କିଚିରି ମିଚିରି କିଚିରି ମିଚିରି ସାଉଣ୍ଡ ଗୋଟେ ହୁଏ ନା, ଏଇଟା ହିଁ ଶୁଣିବା ପାଇଁ ବହୁତ ଭଲ ଲାଗେ ସକାଳୁ ସକାଳୁ। ଚାଲ, ଏବେ ଖରା ଆସିଗଲା, ଘରକୁ ପଳେଇବା। ଘରେ ଯାଇକି ରେଡ଼ି ହେବା। ଆଜି ଘର ଟିକେ ସଫାସଫି ଅଛି, ଘର ସଫାସଫି ମୁଁ କରିଦେବି, because 1 ତାରିଖରୁ, ମାନେ କାଲିରୁ ମୋର ରେଗୁଲାର ପୁରା ରହିବ ଡ୍ୟୁଟି। ତ ଚଲ ଯିବା, ଟିକେ ସଫାସଫି କରିଦେବା। ଆଉ ମୁଁ ଫ୍ରିଜ୍ ସଫା କରୁଥିଲି, ତ ଦେଖ ଏଠି କ'ଣ ହେଇଛି ନା, ଫ୍ରିଜରରେ ଟୋଟାଲ ମାନେ ପୁରା ହିମାଚଳ ପ୍ରଦେଶ ଭଳିଆ ପୁରା ଆଇସ୍ ହେଇଯାଇଛି। ଏଠି ଗୋଟେ ଆଇସ୍କ୍ରିମ୍ ଥୁଆ ହେଇଛି, ବଟ୍ ସେ ଆଇସ୍କ୍ରିମ୍ର ମାନେ ଏତେ ହାର୍ଡ଼ ହେଇଯାଇଥିବ, ତାର କିଛି ହିସାବ ନାହିଁ। ମାନେ ଆକୁ ବାହାର କରିବା ବି କାଠିକର ପାଠ ପୁରା, ମାନେ ବିରାଟ ବିରାଟ ଖଣ୍ଡ ହେଇକି ଖସୁଛି ପୁରା ଆଇସ୍ ଯାଇଛି ପୁରା ଅବସ୍ଥାରେ। ଏକୁ ମୋତେ ପୁରା ବର୍ତ୍ତମାନ ପାଇଁ ଏଇ ତଳ ଯେଉଁ ଟ୍ରେଟା ରୁହେନି, ଏଇଟା ପୁରା ଫୁଲ୍ ହେଇଯାଇଛି। ଏଇଟା ପୁରା ଫୁଲ୍। ତ ପୁରା ବର୍ତ୍ତମାନ ପାଇଁ ଡିପ୍ କ୍ଲିନ୍ କରିବାକୁ ପଡ଼ିବ ଏখানে ଫ୍ରିଜ୍କୁ। ଚલો ଫ୍ରେଣ୍ଡସ୍, ତ ପୁରା ବିଶ୍ୱାସ କରିବେନି ଆପଣ, ହୋଲ୍ ଡେ ମୋର ଆଜି ପଳେଇଲା ପୁରା ଘର କ୍ଲିନିଂରେ। କାଲିଠୁ ମୋର ଜଏନିଂ ଅଛି, ତ ଭାବିଲି ଆଉ ତ ଘର କାମ କିଛି କରିହେବନି, ତ ଆଜି ଭଲସେ ପୁରା କରିଦେବି, ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ଡଷ୍ଟ ପାଖରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ପୁରା neat and clean, Lizol clean ସବୁ ହେଇଯାଇଛି ପୁରା ଘରର। ଆଉ ବାକି ଏବେ ମାନେ ଇଭିନିଂ 5:30, ଆଉ ମୁଁ ଏବେ ହିଁ ଜଷ୍ଟ ଲଞ୍ଚ କଲି। ତ ଏବେ ଜଷ୍ଟ ଲଞ୍ଚ କରିସାରିଲା ପରେ ଆଜି ପୁଣି ଏ ଫ୍ରିଜ୍ ଏ ସବୁ ଜିନିଷ ପୁରା ତା ଭିତର ବାହାର ପୁରା ତା ରବର ଫବର ସବୁ ସଫା ହେଇଛି। ତ ଏବେ ମୁଁ ଲଞ୍ଚ କରିସାରିଲା ପରେ ଉଠିଲି, କ୍ରିଷ୍ଣା ଏବେ ଜଷ୍ଟ ଆସୁଛି। ତ ଆସିଲା ପରେ ଆମେ ବାହାରକୁ ଯିବୁ। ଆମର ଆକ୍ଚୁଆଲି ପାସପୋର୍ଟ ସାଇଜ୍, ସରି, ପାସପୋର୍ଟ ନୁହଁ, ପୋଷ୍ଟ କାର୍ଡ଼ ସାଇଜ୍ର ଦୁଇଟା ଫଟୋ ମୋତେ ଦରକାର ମୋ ଅଫିସିଆଲ ୟୁଜ୍ ପାଇଁ। ତ ପୋଷ୍ଟ କାର୍ଡ଼ ସାଇଜ୍ର ଫଟୋ 2 କପି ଦରକାର, ତ ସେଇଟା ଉଠିବା ପାଇଁ ଯିବୁ। ଆଣ୍ଡ ବାକି କ'ଣ ଟିକେ ଛୋଟ ମୋଟ ଖାଇକି ଆସିବା। ବାକି ଆସୁ ସେ, ତାକୁ ଆଜି ଗୋଟେ ସୁନ୍ଦର ମଜା ବାଲା ଗୋଟେ ଗୀତ ଦେଇକି ତାକୁ ଟିକେ ଚିଡ଼େଇବା, ଦେଖିବା କ'ଣ କହୁଛି, ରିଆକ୍ସନଟା ଟିକେ ଦେଖିବା। ଚାଲ, ମ୍ୟାଡ଼ାମ୍ ଆସିଗଲେ।
ତମ ଡାକରେ ଥିଲା ଏତେ ମହୁଲି ନିଶା, ଏତେ ମହୁଲି ନିଶା, ମୁଁ ତ ଉଡ଼ିବା ଛାଡ଼ି ଆସି ମାନିଲି ପୋଷା କିଆ ମାନିଲି ପୋଷା।
ରଖେ ବ୍ୟାଗ୍।
ତମେ ହସେଇ ଦେଲ, ତମେ କନ୍ଦେଇ ଦେଲ, ତମେ ଭସେଇ ଦେଲ ମତେ ଭଉଁରୀ ଦେଖି ମୁଁ ତ ଥିଲି। Oh my goodness! Helmet girl କୁ ଆଜି ପୁରା ଦେଖ, ପୁରା ଗୀତ ବୋଲିକି ତା ମୁଣ୍ଡ ଛତୁ କରାହେଇଗଲା। ମୁଣ୍ଡ ଟିଣ ହେଇଛି ନା ହେଇନି? ମୁଣ୍ଡ ଟିଣ ହେଲାଟି ଗୀତ ଶୁଣିକି? ନା ଗୀତ ଶୁଣି କେମିତି ଲାଗିଲା କୁହ? ଭଲ ଲାଗିଲା ତମକୁ? ଭଲ ଲାଗିଲା ଗୀତ ଶୁଣିକି? ସିରିୟସଲି?
Yes.
ତାହେଲେ ମୁଁ ପ୍ରଫେସନାଲ ସିଙ୍ଗର ହେଇଗଲି। ଜଲ୍ଦି ଜଲ୍ଦି ମୋ ପାଇଁ କିଏ ଜଣେ ଭୋଟ କର, ଆଉ ମୁଁ ଗୋଟେ କୋଉଠିକି ଯାଇକି ଗୋଟେ ଗାଇବି ନା କଣ କରୁଛନ୍ତି? ଜଲ୍ଦି ଆପଣମାନେ କିଛି କରନ୍ତୁ। ବାହାରେ ଆକ୍ଚୁଆଲି ବର୍ଷା ବହୁତ ହେଉଛି, ତ ଆମେ ତ ଯାଇ ହବନି ବର୍ତ୍ତମାନ ପାଇଁ। ଅଫିସର ଗାଡ଼ି ନାହିଁ, ତ ମୁଁ ବାଇକ୍ ନେଇକି ବି ଯାଇପାରିବିନି। ତ ବର୍ତ୍ତମାନ ପାଇଁ ଭାବିଛୁ ପାଖରୁ ଏଇଠୁ ଖାଲି ଯାଇକି ଟିକେ ଚିକେନ୍ ନେଇ ଆସିକି ନା ପୁରା ମସ୍ତ କରିକି ଟିକେ ବିହାରୀ ଷ୍ଟାଇଲର, ବିହାରୀ କିଛି ମୁଁ ଜାଣିନି କ'ଣ ଆକ୍ଚୁଆଲି ନା, ମୋର ଗୋଟେ ପର୍ସନାଲ ଅଲଗା ଷ୍ଟାଇଲ୍ ଅଛି। ତ ମୋ ଷ୍ଟାଇଲରେ ଚିକେନ୍ ବନେଇକି କ୍ରିଷ୍ଣାକୁ ଦବା ଟେଷ୍ଟ କରିବା ପାଇଁ, କ'ଣ କହୁଛି ସେ, because ପାଗଟା ଆଜି ପୁରା ମସ୍ତ ହେଇଛି। ତ ଯଦି ଟିକେ ଟିକେ ନନଭେଜ୍ ନ ହେବ ନା ରାତିରେ, ତ ମଜା ଲାଗିବନି ଖାଇବା ପାଇଁ। ଚାଲ ଯିବା, ଯାଇକି ନେଇକି ଆସିବା, ନେଇକି ଆସିକି ବନେଇବା। ଜଲ୍ଦି ଜଲ୍ଦି ଚାଲ। ତ ଏଇଟା ପଡ଼ିଲା କ'ଣ? ପିଆଜ,
ପିଆଜ, ଅଦା,
ଅଦା, ରସୁଣ ସବୁ ପଡ଼ିଯିବ। ଏଇଟା ପକେଇ ଦିଅ। ସେଇଥିରେ ଚିକେନରେ ପକେଇବ କ'ଣ କହିଲେ, ସେ ଯେଉଁ ବ୍ଲାକ୍ ପେପର ଯେଉଁ ଇଏ ନାହିଁ, ଗୋଲମରିଚ ଗୁଣ୍ଡଟା ଅଛି, ଗୋଲମରିଚ ଗୁଣ୍ଡଟା ଆଉ ଏ ଲଙ୍କା ଗୁଣ୍ଡ, ସେଇଟା ବି ପକେଇ ଦିଅନ୍ତୁ ତା ଦେହରେ।
ଏଇଟା ଗରମ।
ଏ ଦହି ପକେଇଲ ନା?
ଗରମ ମସଲା ଏଟା।
ଏଇଟା ଟିକେ ପକେଇବ ତା ଦେହରେ।
ସେଇଟା ପକେଇବା ନା ଏଇଟା ପକେଇବା?
ନା, ଏଇଟା ନା ଚିକେନ ମସଲା, ଆଉ ଏଇଟା ଗୋଲମରିଚ ଗୁଣ୍ଡ, ଆଉ ଏଇଟା ଜିରା ଗୁଣ୍ଡ, ଆଉ ଏଇଟା ଦବ ଧନିଆ ପାଉଡର। ଗୋଟେ ବଡ଼ ରସୁଣ ଗୋଟେ ଦେବେ ମାଉସୀ।
ଗୋଟାଟା?
ହଁ, ଗୋଟା ରସୁଣ ଗୋଟେ।
ଏଟା ଆଗ ଟିକେ ପଡ଼ିଥାନ୍ତା ନା?
ଏବେ ପକେଇବ ନା?
ଫାଷ୍ଟ ପଡ଼ିଥାନ୍ତା, ପିଆଜ ଦେହରେ ହେଇଥାନ୍ତା।
ପକେଇଦିଅ, ସେ କଷା ହେଲା ବେଳେ ହେଇଯିବ ପୁରା।
ପିଆଜ ଦେହରେ ପଡ଼ିଥିଲା ବଢ଼ିଆ ଟେଷ୍ଟ ଲାଗିବ। ତିନି ପିଲା ଗୁଡ଼ା ତିନି ଗୁଡ଼ା।
ଏଇଟା ବିହାରୀ ଚିକେନ ପା। ଏଇଟା ଖୋଲିଯିବନି ତ?
ନାଇଁ,
ଏଟା ଧୋଇ ଦିଅନ୍ତୁ ପୁରା। ଏଇଠି ପକେଇ ପକଉଛି, ଆପଣ ଛିଣ୍ଡେଇ ଦିଅନ୍ତୁ, ମୁଁ ପକଉଛି। ଏଇଟା ଆଉ ଟିକେ ଛିଣ୍ଡାନ୍ତୁ, ହବନି। ଧନିଆ ପାଉଡର ପଡ଼ିଲା, ଏଇଟା ଅଛି ଗୋଲମରିଚ। ଟିକେ ରାଗ ନହେଲେ ଭଲ ଲାଗିବନି ବା।
ଜିରା ପକେଇବା।
ଏଟା ପକେଇଲି ନା ପକେଇନି?
ପକେଇବା। ଲଙ୍କାଗୁଣ୍ଡ।
ହୁଁ, ଲଙ୍କାଗୁଣ୍ଡଟା ଅଛି କି ଆହୁରି? ଖୋଲା ବାଲା ଥିଲା କି?
ହଁ।
ଏଇଟା ରଖିଦିଅ, ଖୋଲା ବାଲାଟା ଦଉନ। ଏ ପାଣିଟା ଖୋଲା ଅଛି।
ଦେଖିଆ।
ବାସ୍ ବାସ୍।
ମସଲାଟା ହେଇ ଆସିଲାଣି ପୁରା, ଏବେ ପକେଇଦେବା ଚିକେନ୍।
ପକେଇ ଦଉଛି ମାଉସୀ, ଚିକେନଟା ପକେଇଦବା।
ପକେଇଦେବି।
ପକେଇ ଦଉଛି। ଟମାଟୋଟା ମାଉସୀ ଗ୍ରାଇଣ୍ଡ କରିଦେଇଥିଲ?
ଟମାଟୋ ବି ଭାଜି ଦେଇଥିଲି, ଭାଜିକି ଟିକେ ଅଳ୍ପ ତେଲରେ ଭାଜି ଦେଇଥିଲି, କରିଦେଲେ ସେ ଜଲ୍ଦି ମସଲା କଷି ହେଇଯିବ।
ଆଚ୍ଛା, ଏଟାକୁ କଷିଦବା ପୁରା ଭଲସେ ଆଉ।
ଆଉ କଞ୍ଚା ହେଲେ ଏତେ ବାସ୍ନା ହବନି। ଆଉ ଏତେ ମସଲା।
ଭଲସେ କଷିଲେ କ'ଣ ନା ତାର ଯେଉଁ ଆଇଁଷିଆ ସ୍ମେଲଟା ସେଇଟା ରୁହେନି, ସେଇଟା ପଳେଇବ। ଏପଟେ ଆମର ରୁଟି ହେଇଗଲା ପୁରା କମ୍ପ୍ଲିଟ୍, ଚିକେନ୍ ହେଇ ଆସିଲାଣି, ଆଉ ଟିକେ ଟିକେ କଷା ହବ ବାସ୍ ଖାଲି। ଆଉ ଦେଖନ୍ତୁ ଏ କଲର୍ଟା କେମିତି ଆସିଛି, ପୁରା ମସ୍ତ ଆକାରରେ କଲର୍। ଟିକେ ମୁଁ ବେଶୀ ଇଏ କରିବିନି, ଗ୍ରେଭି କରିବିନି, ଆକ୍ଚୁଆଲି ଟିକେ କଷା କଷା ରଖିବି, ତ ସେଥିପାଇଁ ଏଭଳିଆ ଟାଇପ୍ର କରୁଛି। ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆମର ଚିକେନ୍ ହେଇଗଲା, ଏବେ ଜଷ୍ଟ ଖାଲି ଗରମ ମସଲା ଆଡ଼୍ କରିଦେବା ତା ଦେହରେ, ଆଉ ତା ଦେହରେ ଗ୍ୟାସ୍ ଅଫ୍ କରିକି ଟିକେ ଛାଡ଼ିଦେବା କିଛି ସମୟ ପୁରା, ତାପରେ ଯାଇ ଖାଇବା।
ପୁରା ଜବରଦସ୍ତ ବର୍ଷା ହଉଛି ଦେଖ, ପୁରା ଅଲଗା ପ୍ରକାର ହଉଛି ବର୍ଷା। ବର୍ଷାକୁ ଏବେ ରୁଟି ଚିକେନ ଖିଆ ହବ। ବିଜୁଳି ବହୁତ ଜୋର ମାରୁଛି। ଆଉ ମୋର ରେଡି ରୁଟି ଆଣ୍ଡ ଚିକେନ। କୃଷ୍ଣା ମ୍ୟାଡ଼ାମ ଖାଉଛନ୍ତି ବସିକି। ଚଲ ଟେଷ୍ଟ କରିବା। ଟେଷ୍ଟ କରିକି କୁହ ତ କେମିତି ହେଇଛି।
ବ୍ରେକ୍ ନଉନ ନା, ଖାଇ ଚାଲିଛ। କେମିତି ଲାଗୁଛି ଚିକେନଟା? ସ୍ପାଇସି ଦେଖାଉଛି ଏକଦମ।
ବନେଇଛି ମୁଁ, ତମେ କହିବ କେମିତି ଲାଗୁଛି।
ଆରେ ବଟ୍ ତୁମେ ବି ତ ରିଭ୍ୟୁ ଦବ।
ଭଲ ଲାଗୁଛି।
ହଁ, ମତେ ତ ବହୁତ ହି ଟେଷ୍ଟି ଲାଗିଲା, ପୁରା 100 ମାନେ ସ୍ପାଇସେସ୍ ମିଶିଲା ଭଳିଆ ଲାଗିଲା।
ତମେ? ନା, ବେଶୀ କିଛି ମସଲା ନାହିଁ। ମେନଲି ମ୍ୟାରିନେସନ ପୁରା ଟିକେ ଭଲସେ ମୁଁ ମ୍ୟାରିନେଟ୍ କରିଥିଲି।
ଏକ୍ସଟ୍ରା କ'ଣ ସିକ୍ରେଟ ରେସିପି କ'ଣ ଦେଇଛ କହିଦିଅ।
ସେଟା କୁହାହବନି।
ମୋର ବେଟର ଥିଲା ନା ତମର ବେଟର ଅଛି?
ତମର ବେଟର ଥିଲା।
ବଟ୍ ମତେ ଏଇଟା ବେଶୀ ବେଟର ଲାଗୁଛି।
ଏଟା ବେଶୀ ଭଲ ଲାଗୁଛି।
ହୁଁ, ୟା ପରେ ଯେବେ ବନେଇ ତୁମେ ବନେଇବ, ତୁମେ ବେଶୀ ଭଲ ବନଉଛ।
ବାह ଆ ଭାଇ, ହେଇଗଲା ଆଉ। ବାସ୍ ବାସ୍।
ହୁଁ, ବାସ୍, ୟେସ୍, ଏକ୍ଜାକ୍ଟଲି, ବହୁତ ହି ଟେଷ୍ଟି ଲାଗୁଛି, ରାଇଟ୍?
ଖାଇବା ସରିଲା ଜଷ୍ଟ। ମୁଁ ତ ପୁରା ଖାଇ ଦେଇଛି, ତ ପୁରା ପଡ଼ିଛି ବେଙ୍ଗ ଭଳିଆ। କୃଷ୍ଣା ମ୍ୟାଡ଼ାମ ବସିକି ରିଲ୍ସ ଦେଖୁଛନ୍ତି, ଚଲେଇଛନ୍ତି scroll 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 scroll. ଦେଖିବା କେତେବେଳେ ଆସୁଛନ୍ତି। ଆକ୍ଚୁଆଲି ନିଦ ବି ଆସିଲାଣି, ତ ଚାଲ ଦେଖିବା କେତେବେଳେ ଆସୁଛନ୍ତି। ଆସିଲା ପରେ ଏଣ୍ଡ କରିବା ଭିଡ଼ିଓ। ଆଉ ଆମେ ଶୋଇବାକୁ ଆସିଲୁ ଏବେ ଜଷ୍ଟ, ବହୁତ ନିଦ ଆସିଲାଣି। କେତେ ବାଜିଲାଣି?
ତ ଟା କାହିଁକି ଏତେ ଲମ୍ବା କରି କହୁଛ?
କେତେଟା ବାଜିଲାଣି?
ତ ଏତେ ଲମ୍ବା କରି କାହିଁ କହୁଛ?
ଆଉ ମୋ ଟକିଂ ଷ୍ଟାଇଲ ହିଁ ସେଇଭଳିଆ।
ତ ଚାଲ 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 ଚାଲ,
ଚାଲ ମାଡ଼ି ଚାଲ ଏଟା
ମାଡ଼ି ଚାଲ କୁହନି, ଚାଲ। ତାପରେ ତ ଚାଲ, ତ ଚାଲ।
ଏଗୁଡ଼ା ସବୁ ମୋର କଣ ଏଟା କୁହନ୍ତି, ମୋର ରୋଷ୍ଟ ହେଇଯାଉଛି ନା।
ରୋଷ୍ଟ। ହଁ,
କୃଷ୍ଣା ମ୍ୟାଡାମ ବହୁତ ଶୀଘ୍ର ଗୋଟେ ଚ୍ୟାନେଲ ଖୋଲିବେ ରୋଷ୍ଟିଂ, ଆଉ ସେଟା ପୁଣି ମତେ ରୋଷ୍ଟ ମାରିବେ, ଠିକ ନା? ଖାଲି ମତେ ରୋଷ୍ଟ ମାରିବ, କେହି ଦେଖିବେନି। ଚାଲ।
ହେଇଗଲା, ଚାଲ। ତାପରେ କୁହ ତ।
ତ ଯଦି ଭିଡ଼ିଓଜ ଭଲ ଲାଗୁଥାଏ ତାହେଲେ please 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 like, share, comment, subscribe ସବୁ ମିଶିକି କରନ୍ତୁ ଆଉ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଚାଲ, ନେକ୍ସଟ ଦେଖା ହବ କାଲି ପୁଣି ଥରେ।
ଚାଲ।
ତମେ ଗଣ କେତେ ଥର ଚାଲ ଚାଲ ହଉଛି ନା?
ତମେ 50 ଟାଇମ୍ସ ଚାଲ ଚାଲ ଗୋଟେ ଭିଡିଓରେ।
ଓକେ, ତ
ତ ତାପରେ ଚାଲ। ତ ଡ୍ୟାଶ ଡ୍ୟାଶ ଡ୍ୟାଶ, ତାପରେ ଚାଲ।
କାଲି ଦେଖା ହବ ଆଉ ଥରେ ନେକ୍ସଟ ବ୍ଲଗରେ। Till then, tata, bye bye, good night. Thank you for watching this video.
ଆଉ ଥରେ ଚାଲ କହିଥାଅ।
Okay, tata.
ଯଦି ସବସ୍କ୍ରାଇବ୍ କରିନାହ, ଜଲ୍ଦି ଜଲ୍ଦି କରିଦିଅ, ନହେଲେ ଶାଗୁଣା ଆସିବ ଡେଣା ମିଲେଇ।